ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କୋଭିଡ ସ୍ଥିତି ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ସୂଚନା। 12 ଦିନ ହେଲା ଦେଶରେ କମୁଛି ସଂକ୍ରମଣ ହାର। 11ଟି ରାଜ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ସକ୍ରିୟ ସଂକ୍ରମିତ। 17ଟି ରାଜ୍ୟରେ 50,000ରୁ ଅଧିକ ଓ 8ଟି ରାଜ୍ୟରେ 50,000ରୁ କମ ସକ୍ରିୟ ସଂକ୍ରମିତ। ତାମିଲନାଡୁ, ଓଡ଼ିଶା ଓ ଆସାମରେ ବଢୁଛି ସଂକ୍ରମଣ। ଦେଶରେ 24 ଘଣ୍ଟା ଭିତରେ 3890 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2,66,207ରେ। ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ପଞ୍ଜାବ, ଆସାମ ଓ ହିମାଚଳ ପ୍ରଦେଶରେ ବଢୁଛି ସଂକ୍ରମଣ। କରୋନାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭାଇ ଅସୀମ ବାନାର୍ଜୀଙ୍କ ମୃତ୍ୟୁ। କରୋନା ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥାନୀୟ ଲକଡାଉନ, କରୋନା ନିୟମ ପାଳନ, ଟେଷ୍ଟିଂ ବୃଦ୍ଧି ଓ ମାସ୍କ ପରିଧାନ ଉପରେ ଗୁରୁତ୍ୱାରୋପ। କରୋନା ସଂକ୍ରମଣ ଯୋଗୁଁ ହିମାଚଳ ପ୍ରଦେଶରେ ମେ 26 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି। ପଶ୍ଚିମବଙ୍ଗରେ ଅଧିକ କଡ଼ାକଡ଼ି ହେଲା କୋଭିଡ ନିୟମ। ମେଟ୍ରୋ ସେବା ବନ୍ଦ। ବେଙ୍ଗାଲୁରୁରେ 24 ଘଣ୍ଟା ଭିତରେ 14,316 ଜଣ ଆକ୍ରାନ୍ତ। ଦିଲ୍ଲୀରେ 6430 ଜଣ ସଂକ୍ରମିତ, 337 ଜଣ ମୃତ। କୋଭିସିଲ୍ଡ ଟିକା ଦ୍ୱିତୀୟ ଡୋଜର ବ୍ୟବଧାନ ବୃଦ୍ଧି ନେଇ ବିବାଦ। ଦ୍ୱିତୀୟ ଡୋଜ ଟିକା ନେବାର ବ୍ୟବଧାନ 16 ସପ୍ତାହକୁ ବୃଦ୍ଧି ବିଜ୍ଞାନ ସମ୍ମତ ବୋଲି ସଫେଇ ଦେଲେ ନୀତି ଆୟୋଗ ସଦସ୍ୟ ଡକ୍ଟର ଭି କେ ପଲ। ବିବାଦରେ ପୂର୍ଣ୍ଣଚ୍ଛେଦ ପାଇଁ ନିବେଦନ। ଗୁଜୁରାଟ ଆଡକୁ ମାଡି ଆସୁଛି ଆରବ ସାଗରରେ ସୃଷ୍ଟ ଭୟଙ୍କର ବାତ୍ୟା ତାଉକେ। ପରିସ୍ଥିତିର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି। ଓଡ଼ିଶାରୁ ଗଲେ ଏନଡିଆରଏଫ ଟିମ୍। 18 ତାରିଖ ସକାଳେ କରିବ ଲ୍ୟାଣ୍ଡଫଲ। ସଂକ୍ଷେପରେ ରାଜ୍ୟ ଖବର। 10ଟି ଜିଲ୍ଲାରେ କମୁଛି ସଂକ୍ରମଣ, ଅନ୍ୟ ଜିଲ୍ଲାମାନଙ୍କରେ ସ୍ଥିତି ଅପରିବର୍ତ୍ତିତ। ରାଜ୍ୟରେ ଟିକାକରଣ ଓ ପରବର୍ତ୍ତୀ ଲହରର ମୁକାବିଲା ପାଇଁ ଉଚ୍ଚସ୍ତରୀୟ ବିଶେଷଜ୍ଞ ପରାମର୍ଶଦାତା କମିଟି ଗଠନ କଲେ ସରକାର। ବିଶିଷ୍ଟ ଚିକିତ୍ସା ବିଜ୍ଞାନୀ ଡାକ୍ତର ଶ୍ରୀନାଥ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଡାକ୍ତର ଦେବୀ ସେଟ୍ଟୀ ଓ ଡାକ୍ତର ରମାକାନ୍ତ ପଣ୍ଡା। ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। କରୋନା ଟିକା ଯୋଗାଣ ପାଇଁ ରାଜ୍ୟ ପକ୍ଷରୁ ଡକାଗଲା ଗ୍ଲୋବାଲ ଟେଣ୍ଡର। 28 ତାରିଖ ସୁଦ୍ଧା ଚୂଡ଼ାନ୍ତ ହେବ ବିଡିଂ। କିଣାଯିବ 3 କୋଟି 80 ହଜାର ଡୋଜ ଟିକା। 4 ମାସ ମଧ୍ୟରେ ଟିକା ଯୋଗାଣ, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ ପାଇଁ ପରାମର୍ଶ। ରାଜ୍ୟରେ 24 ଘଣ୍ଟା ଭିତରେ 11,805 ଜଣ କରୋନାରେ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1414 ଜଣ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 6611 ଓ 5914 ଜଣ ସ୍ଥାନୀୟ ସଂକ୍ରମିତ। ସୁନ୍ଦରଗଡ଼ରୁ 1209, ଗଞ୍ଜାମରୁ 303, ଝାରସୁଗୁଡ଼ାରୁ 327, ଅନୁଗୁଳରୁ 668, ବାଲେଶ୍ୱରରୁ 303 ଓ ଭଦ୍ରକରୁ 300 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 15ଟି ଜିଲ୍ଲାରେ 19ଟି ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ଓ ଭୁବନେଶ୍ୱରରେ ଆଇସିୟୁ ସ୍ଥିତି ଯାଞ୍ଚ ପାଇଁ ଗଢ଼ା ହେଲା ସ୍ୱତନ୍ତ୍ର ଟିମ୍। ଟ୍ୱିନ୍ ସିଟିରେ ଆରମ୍ଭ ହେଲା ଇ ପରମିଶନ ବ୍ୟବସ୍ଥା। ମାଲକାନଗିରିରେ ମାଓବାଦୀ ଦମନ ସମ୍ପର୍କରେ ସମୀକ୍ଷା କଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ ଓ ଯବାନଙ୍କ ସହ ଆଲୋଚନା। ଆତ୍ମସମର୍ପଣ ପାଇଁ ମାଓବାଦୀଙ୍କୁ ଆହ୍ୱାନ। ସମଗ୍ର ରାଜ୍ୟରେ ଅକ୍ଷୟ ତୃତୀୟା ପର୍ବ ପାଳିତ। ଚାଷୀମାନଙ୍କ ଦ୍ୱାରା ମୁଠି ଅନୁକୂଳ। କୋରାପୁଟ ଶାବର ଶ୍ରୀକ୍ଷେତ୍ର ରଥଯାତ୍ରା ପାଇଁ କାଠ ପୂଜା। ସୌରା ସମ୍ପ୍ରଦାୟଙ୍କ ପକ୍ଷରୁ ସ୍ୱତନ୍ତ୍ର ପର୍ବ ପାଳନ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶ୍ରୀଜୀଉଙ୍କ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହେବା ସହ ତିନି ରଥ ନିର୍ମାଣର ଶୁଭ ଅନୁକୂଳ କରାଯାଇଛି। କୋଭିଡ ନିୟମାବଳୀର କଡ଼ା କଟକଣା ମଧ୍ୟରେ ବିନା ଭକ୍ତରେ ଆରମ୍ଭ ହୋଇଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ସମ୍ଭବତଃ ଇତିହାସରେ ପ୍ରଥମ ଥର ପାଇଁ କରୋନା ସଂକ୍ରମଣ ଯୋଗୁଁ 144 ଧାରା ଜାରି ମଧ୍ୟରେ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଛି। ଭୋର 3ଟା 50 ମିନିଟରେ ଶ୍ରୀମନ୍ଦିରର ଦ୍ୱାର ଫିଟାଯାଇ 4ଟା 40 ମିନିଟରେ ଭିତର ଶୋଧ, 4ଟା 35 ମିନିଟରେ ମଙ୍ଗଳ ଆଳତୀ, 5ଟା 40 ମିନିଟରେ ଅବକାଶ ନୀତି ସମ୍ପନ୍ନ ହୋଇଥିଲା। ଏହାପରେ 9ଟା 20 ମିନିଟରେ ସକାଳ ଧୂପ, 10ଟାରେ ମଇଲମ ଓ 10ଟା 30 ମିନିଟରେ ଯାତ୍ରାଙ୍ଗ ମହାସ୍ନାନ ହୋଇଥିଲା। ପ୍ରାୟ 7 କେଜି ଚନ୍ଦନକୁ ପୂଜାପଣ୍ଡା ସାମନ୍ତ, ପତି ମହାପାତ୍ର, ମୁଦୁରସ୍ତ ଓ 3 ଜଣ ପାଳିଆ ପୁଷ୍ପାଳକ ଭୋଗମଣ୍ଡପ ଘରଠାରୁ ଚନ୍ଦନ ବେଢାରେ ବାହାରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ତିନି ଘେରା ପରିକ୍ରମା କରିଥିଲେ। ଏହାପରେ ସିଂହାସନରେ ଚନ୍ଦନ ଭର୍ତ୍ତି ପିଙ୍ଗଣ ରଖାଯାଇଥିଲା। ପରେ ପାଣି ପଡି 11ଟା 50 ମିନିଟରେ ଖଇକରା ଭୋଗ ସମ୍ପନ୍ନ ହୋଇଥିଲା। ଭୋଗ ସରିବା ପରେ ପୂଜାପଣ୍ଡା ସାମନ୍ତ, ପତି ମହାପାତ୍ର, ମୁଦିରସ୍ତ ଓ 3 ଜଣ ପାଳିଆ ପୁଷ୍ପାଳକଙ୍କ ଦ୍ୱାରା ଛାମୁଖୁଣ୍ଟିଆଙ୍କ ମଣିମା ମଣିମା ଡାକ ମଧ୍ୟରେ ଦିନ 12:40 ସୁଦ୍ଧା ସର୍ବାଙ୍ଗ ଚନ୍ଦନ ଲାଗି ହୋଇଥିଲା। ଏହାପରେ ଅଳକା, ଚଉସରା ଗୁଣା ଓ ଝୁମ୍ପାରେ ଦିନ 1 ସୁଦ୍ଧା ବେଶ ବଢି ପାଣି ପଡ଼ିବା ପରେ 1:25 ମିନିଟରେ ଘଣ୍ଟଛତା ମଧ୍ୟାହ୍ନ ଧୂପ ପାଇଁ ଡକରା ଯାଇଥିଲା। ପାଳିଆ ପୂଜାପଣ୍ଡାଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ଅପରାହ୍ନ 2:35 ମିନିଟ ସୁଦ୍ଧା ଭୋଗ ସମ୍ପନ୍ନ ହେବା ପରେ ଅପରାହ୍ନ 3ଟାରେ ବନ୍ଦାପନା ବଢିଥିଲା। ଏହାପରେ ଶ୍ରୀ ମଦନମୋହନ, ରାମକୃଷ୍ଣ, ଶ୍ରୀଦେବୀ ଓ ଭୂଦେବୀ ଆଜ୍ଞାମାଳ ପାଇ ପାଲିଙ୍କି ଏବଂ ବିମାନକୁ ବିଜେ କରିଥିଲେ। ତିନି ବାଡ଼ରୁ 3 ଜଣ ପୂଜାପଣ୍ଡା ଅପରାହ୍ନ 3:25 ମିନିଟରେ ବିଜେ କରାଇ ଆଣିଥିବା ଆଜ୍ଞାମାଳ ଧରି ଆଗେ ଆଗେ ଚାଲିଥିଲେ ଓ ସେମାନଙ୍କ ପଛରେ ଠାକୁରମାନଙ୍କ ପଟୁଆର ଶ୍ରୀନଅର ନିକଟକୁ ଯାଇଥିଲା। ପୂର୍ବରୁ ରଥ ଖଳାରେ ପୁରୋହିତଙ୍କ ଦ୍ୱାରା ରଥ ନିର୍ମାଣ ଅନୁକୂଳ ହୋମ ସମ୍ପନ୍ନ ହୋଇଥିଲା। ଦେଉଳ ପୁରୋହିତ ସିଦ୍ଧେଶ୍ୱର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ଶ୍ରୋତ୍ରିୟ ବ୍ରାହ୍ମଣମାନେ ରଥ ଅନୁକୂଳ ନୀତି ସମ୍ପନ୍ନ କରିଥିଲେ। ପୂଜା କରାଯାଇଥିବା ତିନୋଟି କାଠରେ ରୂପା, ସୁନା, ରୂପା ଓ ଲୁହା କୁରାଢି ଛୁଆଁଯାଇ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଭୋଇମାନେ ଲୌହ ଉପକରଣ ପୂଜା କରିଥିଲେ। 3 ଜଣ ପୂଜାପଣ୍ଡା ଆଜ୍ଞାମାଳ ଧରି ପହଞ୍ଚିବା ପରେ ରଥ ନିର୍ମାଣକାରୀ ମହାରଣା, ରୂପକାର, ଓଝା ମହାରଣା ଓ ଭୋଇ ସେବକମାନଙ୍କୁ ଶାଢୀ ବନ୍ଧାଯାଇଥିଲା। ପାଟଯୋଶୀ ମହାପାତ୍ରଙ୍କ ଉପସ୍ଥିତିରେ ଦେଉଳ କରଣ ଏହି ନୀତି ସମାପନ କରିଥିଲେ। ଏହାପରେ ତିନି ରଥର ନିର୍ମାଣ ପାଇଁ ରଖାଯାଇଥିବା ତିନି ଖଣ୍ଡ ଧଉରା କାଠରେ ଆଜ୍ଞାମାଳ ଦିଆଯାଇ ଅନୁକୂଳ ନୀତି ସମ୍ପନ୍ନ ହୋଇଥିଲା। ରଥ ଅନୁକୂଳ ସମୟରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ, ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ବରିଷ୍ଠ ସେବାୟତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଓ ରାମଚନ୍ଦ୍ର ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅପରାହ୍ନ 4ଟାରେ ପାଲିଙ୍କି, ବିମାନ ଓ ଦୋଳରେ ବିଜେ କରିଥିବା ଠାକୁର ଠାକୁରାଣୀ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ଗହଣରେ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ବିଜେ କରିଥିଲେ। ସୁସଜ୍ଜିତ ମଣି ବିମାନରେ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ଏବଂ ପାଲିଙ୍କିରେ ରାମକୃଷ୍ଣ ପଟୁଆରରେ ନରେନ୍ଦ୍ର ପୁଷ୍କରିଣୀକୁ ଯାଇଥିଲେ। ବିମାନ ଆଗରେ ସଂକୀର୍ତ୍ତନ ଓ ଭଜନ ପରିବେଷଣ କରାଯାଇଥିଲା। ଠାକୁର ଠାକୁରାଣୀ ଚନ୍ଦନ ଚକଡ଼ାରେ ପହଞ୍ଚିବା ପରେ ବାଦ୍ୟଧ୍ୱନି ଓ ଭଜନ କୀର୍ତ୍ତନ ମଧ୍ୟରେ ନନ୍ଦା ଓ ଭଦ୍ରା ଚାପରେ ବିଜେ କରିଥିଲେ। ପରେ ପରେ ଦିନଚାପ ଅନୁଷ୍ଠିତ ହୋଇଥିଲା। ଦିନଚାପ ପରେ ଠାକୁର ଠାକୁରାଣୀ ଚନ୍ଦନ ଘରେ ଥିବା ଚନ୍ଦନ କୁଣ୍ଡରେ ସୁବାସିତ ଜଳରେ ସ୍ନାନ କରିଥିଲେ। ଚନ୍ଦନ କୁଣ୍ଡରୁ ବାହାରିବା ପରେ ଠାକୁରମାନଙ୍କୁ ବେଶ କରାଯାଇଥିଲା। ପରେ ପରେ ସମ୍ପନ୍ନ ହୋଇଥିଲା ରାତି ଚାପ। ରାତି ଚାପ ନୀତି ସମ୍ପନ୍ନ ହେବା ପରେ ଠାକୁରମାନେ ଶ୍ରୀମନ୍ଦିରକୁ ବାହୁଡା ବିଜେ କରିଥିଲେ।
ଦେଖ ଗୋ ଆଗୋ ସଖୀ ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନେ ଆସେ ଝୁଲି ଝୁଲି, ମଣି ବିମାନେ ଆସେ ଝୁଲି ଝୁଲି, ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ବିବିଧ ବାଜଣା ବୀର କାହାଳି, ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି। ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି। ସଙ୍ଗତେ ଅଛନ୍ତି ପଞ୍ଚ ସାଗର, ରାଧିକା ଦୂତିକା ମୁରଲୀଧର। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ନରେନ୍ଦ୍ର ସରକୁ କରିଣ ମନ, ନରେନ୍ଦ୍ର ସରକୁ କରିଣ ମନ, ଚାପ ଖେଳନ୍ତି ଜଗତ ମୋହନ। ନରେନ୍ଦ୍ର ସରକୁ କରିଣ ମନ, ନରେନ୍ଦ୍ର ସରକୁ କରିଣ ମନ। ବୋଲେ ବନମାଳୀ ଶ୍ରୀପଦ ଧ୍ୟାଇ, ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଇ। ଆଗୋ ସଖୀ ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନେ ଆସେ ଝୁଲି ଝୁଲି, ମଣି ବିମାନେ ଆସେ ଝୁଲି ଝୁଲି। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ଚନ୍ଦନଯାତ୍ରା ପରିପ୍ରେକ୍ଷୀରେ ସିଂହଦ୍ୱାର, ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖସ୍ଥ ରଥ ଖଳା ଓ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଥିଲା। ନରେନ୍ଦ୍ର ଚତୁଃପାର୍ଶ୍ୱରେ ନିର୍ମାଣ କରାଯାଇଥିଲା ବ୍ୟାରିକେଡ। 144 ଧାରା ଓ କୋଭିଡ କଟକଣା ବଳବତ୍ତର କରିବା ପାଇଁ 10 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିଲେ। ସାମଗ୍ରିକ ପରିସ୍ଥିତି ନିରୀକ୍ଷଣ ପାଇଁ ଡ୍ରୋନ୍ ନିୟୋଜିତ କରାଯାଇଥିଲା। ଚନ୍ଦନ ଯାତ୍ରାର ଶୁଭାରମ୍ଭ ଅବସରରେ ବଡ଼ଦାଣ୍ଡ ଥିଲା ବସ୍ତୁତଃ ଜନଶୂନ୍ୟ। ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳ ମଧ୍ୟ ନିର୍ଜନ ରହିଥିଲା। କେବଳ ନୀତି ସହ ସଂଶ୍ଳିଷ୍ଟ ସେବାୟତ, ପ୍ରଶାସନିକ ଓ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ରବିବାରଠାରୁ ବିଧିବଦ୍ଧ ଭାବେ ରଥ ଖଳାରେ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପ୍ରଥମେ ତିନି ରଥର ଚକ ପାଇଁ ତିଆରି ହେବ ତୁମ୍ବ। ରଥ ଖଳାକୁ କନା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଆବୃତ କରାଯାଇଛି। ସୂଚନାଯୋଗ୍ୟ ଯେ ଗତବର୍ଷ କୋଭିଡ ମହାସଂକ୍ରମଣ ଯୋଗୁଁ ରଥ ଅନୁକୂଳ ଓ ବାହାର ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ବେଢାରେ ଅନୁଷ୍ଠିତ ହୋଇଥିଲା। ରଥ ଅନୁକୂଳ ବିଧି ମଧ୍ୟ ମନ୍ଦିର ଭିତରେ ସମ୍ପନ୍ନ ହୋଇଥିଲା। ଏବର୍ଷ ବାହାର ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହେଉଥିଲେ ମଧ୍ୟ ବିନା ଭକ୍ତରେ ଯାତ୍ରା ଅନୁଷ୍ଠିତ ହେଉଛି। ପ୍ରମୁଖ ତୀର୍ଥକ୍ଷେତ୍ର ଓ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଶ୍ରୀକ୍ଷେତ୍ର ପାଇବ ବିଶ୍ୱ ଐତିହ୍ୟ ନଗରୀର ମାନ୍ୟତା। ଶ୍ରୀକ୍ଷେତ୍ରକୁ ଐତିହ୍ୟ ନଗରୀରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ କରାଯାଉଛି ବିଭିନ୍ନ ପ୍ରକଳ୍ପ। ଏହିସବୁ ପ୍ରକଳ୍ପର ଭୂମି ପୂଜନ, ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ ଉତ୍ସବ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିରର 75 ମିଟର ପରିଧି ମଧ୍ୟରେ ନିରାପତ୍ତା ଓ ଐତିହ୍ୟ କରିଡର ନିର୍ମାଣ ପାଇଁ ପ୍ରଭାବିତ ହୋଇଥିବା 6ଟି ମଠର ଉନ୍ନତିକରଣ ତଥା ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରୁ ବିଭିନ୍ନ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ବିସ୍ଥାପିତ 59 ଜଣଙ୍କୁ ଜମି ପ୍ରଦାନ କରାଯିବା ସହ ଭୂମି ପୂଜନ ଓ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି।
ତମକୁ ତ ଗୋଟିଏ ଜାଗା ପଠେଇଲି, ତମେ ଖାଲି ଆଡ଼େ ସାଡ଼େ ଖାଲି ତରାଣି ରୁହ। ତମକୁ ତ ଗୋଟିଏ ଜାଗା ପଠଉଛି, ତମେ ଅଖାଟା ନେଇଯାଅ। ଅଖାଟା ନିଅନୁ, ସେଇଗୁଟାକ ନେଇଯାଉନୁ।
ପଉଳ ତୋଳା ହବ, ଏଟା କଣ ଚିରିଯିବ?
ଆଜି ସେଇପଟେ ଯାଅ ନା, ବୁଲେଇକି ଛାଡ଼ିଦବ ତାକୁ, ସେ ନଟିକି କହିବ।
ଚାରିଟା ଗୋଟେ ପ୍ଲଟ୍, ଏଇଟା ହେଲା ରାସ୍ତାଟା।
କେତେ ଜଣଙ୍କୁ?
ଆମର ଶ୍ରୀ ସେତୁ और ଜଗନ୍ନାଥ ବଲ୍ଲଭ ପାର୍କିଂ ପ୍ରୋଜେକ୍ଟ ପାଇଁ କିଛି ଲୋକମାନଙ୍କୁ ଡିସପ୍ଲେସ୍ କରିବାର ନିହାତି ଦରକାର ଥିଲା। ତ ଆମେ ମଲ୍ଟିପଲ୍ ରାଉଣ୍ଡ ଅଫ୍ ନେଗୋସିଏସନ୍ ପରେ ଗୋଟେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ରିହାବିଲିଟେସନ୍ ପ୍ୟାକେଜ୍ ତିଆରି କରାଗଲା। ଯେଉଁମାନେ ବି ଡିସପ୍ଲେସ୍ ହେବେ, ସମସ୍ତଙ୍କୁ ପକ୍କା ଘର ଦିଆଯିବ, ସମସ୍ତଙ୍କୁ ସିଫ୍ଟିଂ ଆଲାଉନ୍ସ ଦିଆଯିବ, ଷ୍ଟ୍ରକ୍ଚର କଷ୍ଟ ଦିଆଯିବ। ଯାହା ବି ଆମର ଆକ୍ଟ ଅନୁସାରେ और ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆମେ ପ୍ୟାକେଜ୍ ରେଡ଼ି କରିକି ତାଙ୍କୁ ବି ଜଣାଇଛୁ। ସେମାନେ ବି କନଭିନ୍ସ ଅଛନ୍ତି। ଆଜି ଆମେ ପ୍ଲଟିଂ ବଗେରା କରିସାରିଲା ପରେ ଭୂମି ପୂଜନ ଏଇ ଜାଗାରେ କରିଛୁ। ଆମେ ଆଶା କରୁଛୁ କି ନେକ୍ସଟ ସପ୍ତାହ 10 ଦିନ ଭିତରେ ସେମାନେ ସିଫ୍ଟିଂ କଲା ପରେ ଏଇ କାମଟା ବି ସେମାନେ ଆରମ୍ଭ କରିଦେବେ और हमारा ପ୍ରୋଜେକ୍ଟ କାମ ବି ଷ୍ଟାର୍ଟ ହେଇଯିବ।
ସାର୍।
ଲକ୍ଷ୍ମୀଧର ଭୋଇ।
କୋଉଠି ଘର?
ଜଗନ୍ନାଥ ମଠ।
ଆଜି ଯୋଉ ଦିଆହେଲା, ପ୍ରଶାସନ ପକ୍ଷରୁ ତମକୁ ଯୋଉ ଜାଗା ଦିଆହେଲା, କେତେ ଖୁସି?
ଆଜ୍ଞା, ଆମର ଅଫିସର ମାନେ ଆମକୁ ଖୁସି କରେଇ ଦେଇଛନ୍ତି। ଆମେ ଯେତେବେଳେ ଯାହା ଚାହୁଁଛୁ, ସେତେବେଳେ ଆମେ କରୁଛୁ। ପୂଜା ତାଙ୍କରି ଥ୍ରୁରେ ହେଲା।
ମୋ ନାଁ ରଘୁନାଥ ଦାସ, ମୋ ଘର ଜଗନ୍ନାଥ ବଲ୍ଲଭ ମଠ, ପୁରୀ। ଆମକୁ ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟଙ୍କ ଆଶୀର୍ବାଦରୁ ଆମେ ଆଜି ଆଜ୍ଞା ଏଠି ବାସ କରି ଆସିଛୁ। ତେଣୁ ଆମକୁ ସବୁଥିରେ ସହଯୋଗ କରିଛନ୍ତି। ବର୍ତ୍ତମାନ ଆମ ପାଖରେ ବି ପ୍ରେଜେଣ୍ଟ ଅଛନ୍ତି, ତାଙ୍କ ଥ୍ରୁରେ ଆମେମାନେ ଏତକ ଆଗେଇଛୁ। ଆଉ ଯେତେବେଳେ ଆମେ ଯାହା ଚାହୁଁଛୁ, ସେମାନେ ବି ଆମ ପଛରେ।
ଜଣଙ୍କୁ ଜାଗା ଦିଆହେଲା?
ଆମର ସାର୍ ଏଠି 45ରୁ 50 ଭିତରେ ଜାଗା ଦିଆଯାଇଛି। କିନ୍ତୁ ଯେତିକି ଜାଗା ଦେଇଛନ୍ତି, ସେ ଜାଗାରେ ଆମେ ବି ବହୁତ ସନ୍ତୁଷ୍ଟ। ସେଥିପାଇଁ ଆମେ ସାର୍, ବଡ଼ ସାର୍ଙ୍କୁ, ସାନ ସାର୍ଙ୍କୁ, ଯେଉଁମାନେ ସାର୍ଙ୍କ ସାଙ୍ଗରେ ବି ଆସିଛନ୍ତି, ସେମାନଙ୍କୁ ବହୁ ବହୁ ପ୍ରଣାମ। ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମାନେ ଆଉ ଉପର ପାଇବାକୁ ଯାଆନ୍ତୁ।
ସାର୍ ଯେଉଁ ଆମ ପାଇଁ ଯେଉଁ ନିଷ୍ପତ୍ତି ନେଲେ, ଆମେ ବି ବହୁତ ଖୁସି। ବହୁତ ଦିନ ହେଲାଣି ଆମେ ବି ନଡ଼ିକି ଆମେ ବି ବହୁତ ଖୁସି। ଯାହା ଆମକୁ ନିଷ୍ପତ୍ତି ଦେଇଛନ୍ତି, ଯାହା ଯେମିତି ଆଗକୁ ବି ଆମେ କେମିତି ବହୁତ ଖୁସିରେ ରହିବୁ ସବୁଦିନ ପାଇଁ। କିନ୍ତୁ ଆମ ପାଇଁ ଲାଇନ୍, ପାଣି, କୋଠା ଘର କେମିତି ହେବ, ଆମ ଛୁଆ ପିଲାଙ୍କୁ ଧରିକି ଆମେ କେମିତି ଭଲରେ ରହିବୁ ସବୁଦିନ ପାଇଁ, ସେଇଟା ବି ଆମେ ଚାହୁଁଛୁ। ଯଦି ସବୁଦିନ ପାଇଁ ଆହୁରି ଖୁସିରେ ରହିବୁ, ଆମେ ବି ବହୁତ ଖୁସି।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ମହାପ୍ରଭୁଙ୍କ ନୀତିକାନ୍ତିରେ ସାମିଲ ହେବା ସହ ସେବା କରି ଆସୁଥିଲେ ମଧ୍ୟ ପାଉଣା ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାପ ଦଳାଇ ସେବକ। ସେମାନଙ୍କୁ ସର୍ବନିମ୍ନ ମଜୁରୀ ମିଳୁନଥିବା ଅଭିଯୋଗ କରାଯାଇଛି। ସେମାନେ ଅଭିଯୋଗ କରିଛନ୍ତି ଯେ ଦୀର୍ଘ 4-5 ବର୍ଷ ହେଲା ସେମାନଙ୍କୁ ପାଉଣା ମିଳୁନାହିଁ। 3 ଜଣ ଚାପ ଦଳାଇ ଦୀର୍ଘ ଦିନ ହେବ ମହାପ୍ରଭୁଙ୍କ ସେବା କରି ଆସୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଭାବେ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଚାପଦଳି ସେବା, ଚାପଦଳି ସେବା, ଆମେ ଚାପ ସେବା କରୁ। ଆମେ 3 ଜଣ ପାଉନୁ, 3 ଜଣ ପାଉନୁ, ଆଉ 6 ଜଣ ସେ ପାଉଛନ୍ତି। 9 ଜଣ କାମ କରୁ, 3 ଜଣ ପାଉନୁ, ଆଉ 6 ଜଣ ସେ ପଇସା ପାଉଛନ୍ତି। ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି, କିନ୍ତୁ ଆମକୁ ପଇସା ମିଳୁନି। ଖାଇବା ପଇସା ନାହିଁ, ଦରମା ନାହିଁ, କିଛି ନାହିଁ।
କେତେ ବର୍ଷ?
6 ବର୍ଷ ହେଲା ଆମେ କଲୁଣୁ।
6 ବର୍ଷ ହେଲା କିଛି ଟଙ୍କା ପାଇନାହାନ୍ତି।
ନା।
ବର୍ତ୍ତମାନ କାହା ନିକଟରେ ଅଭିଯୋଗ ଜଣାଉଛନ୍ତି?
ରବି ଦାସଙ୍କ ନାଁରେ। ରବି ଦାସ ସେ ପଇସା ସାଙ୍କସନ କରନ୍ତି। ଆମେ ସେଇଟା କହିଲୁ ଯେ ଆମ ଆକାଉଣ୍ଟକୁ ପଇସା ନାହିଁ ନା, ତମେ ସେଇଟା ବୁଝିବ ନା। ଆମେ କହିଲୁ ଆମେ କ'ଣ ବୁଝିବୁ? ଆପଣଙ୍କୁ ଆମକୁ ନମ୍ବର ଦେଲୁ, ଆମେ ଆକାଉଣ୍ଟ ନମ୍ବର ଦେଲୁ। ଅର୍ଥାତ୍ ଆମ ଆକାଉଣ୍ଟକୁ ପଇସା ନ ଦେଇକରି ଆମେ ଅନ୍ୟ ଆକାଉଣ୍ଟକୁ ପଇସା ହେଉଛି, ଆମେ କେମିତି କରିବୁ? ନା, ସେ କଥା ତମେ ବୁଝାବୁଝି କରିବ। ମୁଖ୍ୟ ପ୍ରଶାସକ ତାଙ୍କୁ ବି ଦିଆଯାଉଛି, ସେ ଦେଉନାହାନ୍ତି, ମେନ୍ ପଇସା ଆମେ ସାଙ୍କସନ କରୁନାହାନ୍ତି।
ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ବର୍ତ୍ତମାନ ପଇସା ଆମେ କେମିତି ପାଇବୁ? 6 ବର୍ଷ ପଇସା ପାଇବୁ, ଖାଇବା ପଇସା।
ଦାବି ଆମେ 16 ମସିହାରେ ପଇସା ପତ୍ର ଆମର ରେକର୍ଡ଼ ରାଇଟ୍ ଯେଉଁ ଥିଲା ପୂର୍ବରୁ ରେକର୍ଡ଼ ପାଇପାରୁନୁ। ପଇସା 16 ମାସରେ ପିଲା କାମ କରୁନ୍ତି, ପଇସା ପାଉନାହାନ୍ତି।
କେତେ ଜଣ ପଇସା ପାଉନାହାନ୍ତି?
ବର୍ତ୍ତମାନ ଆମେ ତିନି ଭାଇ ଅଛୁ, ସେ ଝାମେଲା କରିବା ତିନି ଭାଇ ପଇସା ପାଇନାହାନ୍ତି। ଆର ସାଲ ଆଠ ଭାଇ କାମ କରୁଥିଲୁ, ପଇସା ପାଇନାହାନ୍ତି। ପ୍ରଶାସନ ଆମକୁ ଚିଠି ଦେଉଥିଲେ, ଚିଠି ବି ଦେଲେ ନାହିଁ। ସବୁ ଅରଡ଼ ଆମ ପାଖରେ ଥାଇ ଆମକୁ ସେ ଅଣସେବକ ଯୋଗାଡ଼ କରି ଆଣୁଛନ୍ତି, ଯାହାର ସେବା ନାହିଁ।
କିନ୍ତୁ ଆପଣ ପଇସା ପାଉନାହାନ୍ତି?
ନା, ପଇସା ନାହିଁ, ଖାଇବା ନାହିଁ, ପିଇବା ନାହିଁ, କିଛି ତ ନାହିଁ ଆଉ।
ନବୀକରଣ ପରେ ଅକ୍ଷୟ ତୃତୀୟା ଅବସରରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ସ୍ୱର୍ଗଦ୍ୱାର ଶ୍ମଶାନ। 6 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ନୂତନ ଶୈଳୀରେ ସ୍ୱର୍ଗଦ୍ୱାର ନିର୍ମାଣ କରାଯିବା ସହିତ ଏହାର ସୌନ୍ଦର୍ଯ୍ୟକରଣ କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଆଧୁନିକୀକରଣ କରାଯାଇଥିବା ସ୍ୱର୍ଗଦ୍ୱାରକୁ ଜନସାଧାରଣଙ୍କ ସେବା ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ସମ୍ପୂର୍ଣ୍ଣ ଆଧୁନିକ ଶୈଳୀରେ ପ୍ରିକାଷ୍ଟ କଂକ୍ରିଟ ଦ୍ୱାରା ଶବ ସଂସ୍କାର ପାଇଁ ନିର୍ମାଣ କରାଯାଇଛି 28ଟି ପିଣ୍ଡି। ଫଳରେ ଏକକାଳୀନ 28ଟି ଶବ ସଂସ୍କାର କରାଯାଇ ପାରିବ। ଶବଦାହ କେନ୍ଦ୍ରର ଚତୁଃପାର୍ଶ୍ୱରେ ସବୁଜ ବଳୟ ସୃଷ୍ଟି କରାଯାଇଛି। ତେଲେଙ୍ଗାନାର ମହାପ୍ରସ୍ଥାନମ ଶ୍ମଶାନ ଢାଞ୍ଚାରେ ପୁନଃ ନିର୍ମାଣ କରାଯାଇଛି ସ୍ୱର୍ଗଦ୍ୱାର। ମୃତଦେହ ଦାହ ସମୟରେ ପରିବେଶର ସନ୍ତୁଳନ ରକ୍ଷା ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଶବଦାହ କରିବାକୁ ଆସୁଥିବା ଲୋକମାନେ ଯେପରି ଶୋଷଣର ଶିକାର ନ ହେବେ, ସେଥିପାଇଁ କରାଯାଇଛି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। କାଉଣ୍ଟରରେ ଅର୍ଥ ପୈଠ କରି ଲୋକମାନଙ୍କୁ ଗୋଟିଏ ସ୍ଥାନରୁ କାଠ ଓ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ମିଳିପାରିବ। ନୂତନ ବ୍ୟବସ୍ଥାର ପରିଚାଳନା ପାଇଁ 28 ଜଣ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି। 50 ଜଣ ଶବଦାହକ ରହିଛନ୍ତି। ସ୍ୱର୍ଗଦ୍ୱାରରେ ଲୋକମାନଙ୍କ ସୁବିଧା ପାଇଁ ଶୌଚାଳୟ, ପ୍ରତୀକ୍ଷା ଗୃହ, ପାନୀୟ ଜଳ ବ୍ୟବସ୍ଥା ଓ ଗାଡ଼ି ପାର୍କିଂ ପାଇଁ ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇଛି। ସ୍ୱର୍ଗଦ୍ୱାର ଲୋକାର୍ପଣ ଅବସରରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିଠୁ ଆମର ସ୍ୱର୍ଗଦ୍ୱାର जो କ୍ରିମେସନ୍ ଏରିଆ ଅଛି, ସେଟାକୁ ଆମେ ଫଙ୍କସନାଲ କରିଦେଇଛୁ। ସେଠି 28 ପିଣ୍ଡି ରହୁଛି କ୍ରିମେସନ୍ ପାଇଁ। ତା ଛଡ଼ା ଆମର ସିଙ୍ଗଲ ୱିଣ୍ଡୋ ପେମେଣ୍ଟ ସିଷ୍ଟମ ବି ଆଜିଠୁ ଫଙ୍କସନାଲ ହେଇଗଲା। ଲୋକମାନେ ଆସିଲେ ଗୋଟେ କାଉଣ୍ଟରରେ ଟଙ୍କା ଡିପୋଜିଟ୍ କରିକି ଅଲଗା ଅଲଗା କାଉଣ୍ଟରରୁ ଜିନିଷ ନେଇକରିକି ସ୍ମୁଥଲି ତାଙ୍କର କ୍ରିମେସନ୍ କରିପାରିବେ।
ସାର୍, ଯୋଉ
ଜେଲ ରୋଡର ଚୁଡ଼ାମିଲ ସମ୍ମୁଖରେ ନିର୍ମାଣାଧୀନ ଯାତ୍ରୀ ନିବାସ ନିକଟରୁ ଲୁହାଛଡ଼ ଓ ସ୍ପାନର ଚୋରି କରିଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଢେଙ୍କାନାଳ ଜିଲ୍ଲା ନିଆଳ ପ୍ରସାଦ ଥାନା ଅନ୍ତର୍ଗତ ଫିଙ୍ଗୁଆର ରବି ସାହୁଙ୍କ ପୁଅ ପ୍ରକାଶ ସାହୁ, ବୟସ 33କୁ ଗିରଫ କରିଛି। ଦିଲ୍ଲୀପ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡର ମ୍ୟାନେଜର ମଧୁମିତା ମହାପାତ୍ରଙ୍କ ଅଭିଯୋଗ କ୍ରମେ ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନାରେ ଆଇପିସିର 379 ଦଫାରେ 148/2021 ନମ୍ବର ମାମଲା ରୁଜୁ ହୋଇଛି। ପୋଲିସ ଅଭିଯୁକ୍ତଠାରୁ 7 ଖଣ୍ଡ ଲୁହାଛଡ଼ ଓ 2ଟି ସ୍ପାନର ଜବତ କରିଛି। ଅଭିଯୁକ୍ତକୁ ଶୁକ୍ରବାର ଦିନ କୋର୍ଟ ଚାଲାଣ କରାଯାଇଛି। କୁମ୍ଭାରପଡ଼ା ଥାନାର ସବ୍ ଇନ୍ସପେକ୍ଟର ଲୋପାମୁଦ୍ରା ପଣ୍ଡା ଏହି ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳ ବଲ୍ଲଭ ରୋଡ, ଫୋନ ନମ୍ବର 9437281455। ପୁରୀ ଜିଲ୍ଲାରେ ଦିନକ ଭିତରେ ଆଉ 469 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସର୍ବାଧିକ 146 ଜଣ ପୁରୀ ପୌରାଞ୍ଚଳର। ଜିଲ୍ଲାର ତିନୋଟି ଏନ୍ଏସି ମଧ୍ୟରୁ କୋଣାର୍କ ଏନ୍ଏସି ଅଞ୍ଚଳରେ 6 ଜଣ, ନିମାପଡ଼ା ଏନ୍ଏସି ଅଞ୍ଚଳରେ 4 ଜଣ ଓ ପିପିଲି ଏନ୍ଏସି ଅଞ୍ଚଳରେ 9 ଜଣ ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଅସ୍ତରଙ୍ଗ ବ୍ଲକରେ 20 ଜଣ, ବ୍ରହ୍ମଗିରି ବ୍ଲକରେ 23 ଜଣ, ଡେଲାଙ୍ଗ ବ୍ଲକରେ 22 ଜଣ, ଗୋପ ବ୍ଲକରେ 38 ଜଣ, କାକଟପୁର ବ୍ଲକରେ 15 ଜଣ, କଣାସ ବ୍ଲକରେ 31 ଜଣ, କୃଷ୍ଣପ୍ରସାଦ ବ୍ଲକରେ 6 ଜଣ ଓ ନିମାପଡ଼ା ବ୍ଲକରେ 20 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପିପିଲି ବ୍ଲକରେ 53 ଜଣ ଏହି ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁରୀ ସଦର ବ୍ଲକରେ 43 ଜଣ ଓ ସତ୍ୟବାଦୀ ବ୍ଲକରେ 26 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଅନ୍ୟ ଜିଲ୍ଲାର 7 ଜଣଙ୍କୁ ମିଶାଇ ମୋଟ 469 ଜଣ ଗତ 24 ଘଣ୍ଟାରେ କରୋନା ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳର 1 ନମ୍ବର ୱାର୍ଡରେ 9 ଜଣ, 3 ନମ୍ବର ୱାର୍ଡରେ 2 ଜଣ, 5 ନମ୍ବର ୱାର୍ଡରେ 8 ଜଣ, 6 ନମ୍ବର ୱାର୍ଡରେ 5 ଜଣ, 7 ନମ୍ବର ୱାର୍ଡରେ 8 ଜଣ, 8 ନମ୍ବର ୱାର୍ଡରେ 4 ଜଣ, 9 ନମ୍ବର ୱାର୍ଡରେ ଜଣେ, 12 ନମ୍ବରରେ 2 ଜଣ, 13 ନମ୍ବରରେ 4 ଜଣ, 14 ନମ୍ବରରେ 3 ଜଣ, 15 ନମ୍ବରରେ ଜଣେ, 17 ନମ୍ବରରେ ଜଣେ ଓ 18 ନମ୍ବର ୱାର୍ଡରେ 2 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିଭଳି 19 ନମ୍ବର ୱାର୍ଡରେ 6 ଜଣ, 20 ନମ୍ବରରେ 7 ଜଣ, 21 ନମ୍ବରରେ 13 ଜଣ, 22 ନମ୍ବରରେ 6 ଜଣ, 23 ନମ୍ବରରେ 3 ଜଣ, 24 ନମ୍ବରରେ 5 ଜଣ, 25 ନମ୍ବରରେ 2 ଜଣ, 26 ନମ୍ବରରେ 3 ଜଣ, 27 ନମ୍ବରରେ 7 ଜଣ, 28 ନମ୍ବରରେ 10 ଜଣ, 29 ନମ୍ବରରେ 11 ଜଣ, 30 ନମ୍ବରରେ 7 ଜଣ ଓ 31 ନମ୍ବର ୱାର୍ଡରେ ସର୍ବାଧିକ 16 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
ମହାମାରୀ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭିକାରୀ ଉଚ୍ଛେଦ ଅଭିଯାନ ଅବ୍ୟାହତ ରହିଛି। ସହରର ବିଭିନ୍ନ ଅଞ୍ଚଳରୁ ଇତିମଧ୍ୟରେ ଜିଲ୍ଲା ପ୍ରଶାସନ ଦ୍ୱାରା 8 ଜଣ ଭିକାରୀଙ୍କୁ ଉଦ୍ଧାର କରାଯାଇ ନୀଳାଦ୍ରି ନିଳୟ ଯୋଜନାରେ ଥଇଥାନ କରାଯାଇଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପାରମ୍ପରିକ ରୀତିରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି ପବିତ୍ର ଅକ୍ଷୟ ତୃତୀୟା ପର୍ବ। ଏହି ଅବସରରେ ଘଡ଼ି ପତୁଲି ପୂଜା କରାଯାଇଥିଲା। ଗୃହିଣୀମାନେ ନିଜ ନିଜ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ଏହି ପୂଜା କରିଥିଲେ। ପିଲାମାନଙ୍କ ଦୀର୍ଘାୟୁଷ ଓ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରାଯାଇଥିଲା। ମାଟିରେ ତିଆରି ଛୋଟ ବଡ଼ ଚିତ୍ରିତ ଘଡ଼ି ଓ ପତୁଲିରେ ଚୁଡ଼ାଭଜା, ଖଇ, କୋରା, ଖଣ୍ଡଘୋଡ଼ା, ଆମ୍ବ, ସପେଟା, କଦଳୀ, ଗୋଲାପଜାମୁ, ତାଳସଜ, ମେହେଙ୍ଗାକୋଳି, ଖେଳଣା, ନଡ଼ିଆ ଆଦି ରଖାଯାଇ ପୂଜା କରାଯାଇଥିଲା। ଘରର ଚଟାଣରେ ଝୋଟି ଚିତାରେ ଅଙ୍କିତ ହୋଇଥିଲା କୋଠି। ଚିତ୍ରିତ କୋଠି ଭିତରେ କୁଲାରେ ସଜାଯାଇ ଘଡ଼ି ପତୁଲି ଓ ଭୋଗ ରଖାଯାଇଥିଲା। ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ ପୂର୍ବକ ଘଡ଼ି ପତୁଲି ଉତ୍ସର୍ଗ କରାଯାଇଥିଲା। ପୂଜା ପରେ ଗୃହିଣୀମାନେ ଛୋଟ ପିଲାମାନଙ୍କୁ ଘଡ଼ି ପତୁଲି ବଣ୍ଟନ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 79 ଭାଗ ଥିବାବେଳେ ଅପରାହ୍ନରେ 84 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।